ଗୁଗୁଲି ମାମାର ରୋଷେଇ ଘରକୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଏଗ୍ ଦୋ ପିଆଜା କରିକି ଦେଖାଉଛି। ସେଥିପାଇଁ ଆବଶ୍ୟକ ସିଝା ଅଣ୍ଡା, ପିଆଜ ଗୋଟେ, ଟମାଟ, ରସୁଣ, ଅଦା, ଡାଲଚିନି, ତେଜପତ୍ର। ମୁଁ ଯୋଡ଼େ ପିଆଜକୁ ବଡ଼ ବଡ଼ ଆକୃତିର କାଟି ନେଇଛି, ତାକୁ ପାଖୁଡ଼ା ପାଖୁଡ଼ା କରିଦେଇଛି। କଞ୍ଚା ଲଙ୍କା, ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀର ଲଙ୍କା ପାଉଡ଼ର, ଜିରା ଧନିଆ ପାଉଡ଼ର, ଚିକେନ୍ ମସଲା। ମୁଁ ଅଣ୍ଡାକୁ ଆଗୁଆ ସିଝେଇ ନେଇଥିଲି। ତାକୁ ଫୋକ୍ ସାହାଯ୍ୟରେ ଆମେ ତାକୁ ହୋଲ୍ କରିନେବା, କାରଣ ମସଲା ଅଣ୍ଡା ଭିତର ଯାଏଁ ଭେଦିବ। କରେଇରେ ମୁଁ ସୋରିଷ ତେଲ ଏଠି ଗରମ କରିଛି। ଅଳ୍ପ କିଛି ହଳଦୀ ପାଉଡ଼ର ପକାଇବା। ସିଝା ହେଇଥିବା ଅଣ୍ଡାକୁ ଭଲ ଭାବରେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଅଣ୍ଡାକୁ ଭାଜି ନେବା। ଅଣ୍ଡା ଗୁଡ଼ିକ ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ ବାହାର କରିନେବା। ଆମେ ସେଇ କରେଇରେ ଅଳ୍ପ କିଛି ତେଲ ଦେବା। ଲମ୍ବା ଆକୃତିର କାଟିଥିବା ପିଆଜକୁ ଆମେ ପକାଇବା। ରସୁଣ, ଅଦା, ଟମାଟୋକୁ ହାଲକା ଆମେ ଭାଜି ନେବା। ପିଆଜ, ରସୁଣ, ଅଦା, ଟମାଟୋ ହାଲକା ଭାଜିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆମେ ସେଇ କରେଇରେ ତେଲ ଅଳ୍ପ କିଛି ପକାଇକି ଆମେ ଯେଉଁ ପିଆଜକୁ ପାଖୁଡ଼ା ପାଖୁଡ଼ା ଆକୃତିର କାଟିଥିଲେ ତାକୁ ଆମେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ହାଲକା ଭାଜି ହେଇଗଲାଣି, ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଆମେ ଯେଉଁ ଭାଜିଥିଲେ ପିଆଜ, ଟମାଟୋ, ରସୁଣ, ଅଦା, ତାକୁ ଭଲ ଭାବେ ମୁଁ ଗ୍ରାଇଣ୍ଡ କରି ନେଇଛି। ତାପରେ କରେଇରେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ହାଲକା ଗରମ ହେଇଗଲା ପରେ ତେଜପତ୍ର, ଡାଲଚିନି ପକାଇବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ତେଲ ଦେହରେ ପକାଇବା। ତାକୁ ଭଲ ଭାବରେ କଷିବାକୁ ଦେବା। ମସଲା କଷି ହେଇଗଲାଣି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଲଙ୍କା ପାଉଡ଼ର ପକାଇବା। ଧନିଆ ଜିରା ପାଉଡ଼ର ଯେଉଁ ରଖିଥିଲେ ତାକୁ ମଧ୍ୟ ପକାଇବା। ଚିକେନ୍ ମସଲା ଅଳ୍ପ କିଛି ପକାଇବା। ପକାଇକି ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ କଷିଦେଲା ପରେ ସେଥିରେ ଆମେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲେ ତାକୁ ଆମେ ପକାଇବା। କଞ୍ଚା ଲଙ୍କା ଯେଉଁ ଫାଳେଇକି ରଖିଥିଲେ ତାକୁ ମଧ୍ୟ ପକାଇକି ଭଲ ଭାବରେ ଗୋଳେଇ ନେବା। ଆମେ ଭାଜିଥିବା ପିଆଜକୁ ମଧ୍ୟ ପକାଇବା। ପକାଇକି ଭଲ ଭାବରେ ମିଶାଇ ନେବା। ମସଲା କଷି ହେଇଗଲାଣି। ଆମେ ଅଳ୍ପ କିଛି ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଆପଣଙ୍କ ଅନୁସାରେ ଗ୍ରେଭି ଯେତିକି ରଖିବାକୁ ଚାହୁଁଛନ୍ତି ସେତିକି ପାଣି ଦେବେ। ଅଳ୍ପ କିଛି ଗରମ ମସଲା ପକାଇବା। ଭଲ ଭାବରେ ଗୋଳେଇ ନେବା। ଗ୍ରେଭି ଆପଣଙ୍କର ଅନୁସାରେ ରଖିବେ। ଯଦି ଆପଣ ଚାହୁଁଥିବେ ଅଧିକ ଗ୍ରେଭି ରଖିବା ପାଇଁକା ଆଉ ଟିକେ ପାଣି ଦେଲେ ମଧ୍ୟ ଚଳିବ। ପ୍ରସ୍ତୁତ ହେଇଗଲା ଅଣ୍ଡା ଦୋ ପିଆଜା। ଆମେ ସର୍ଭିଂ ବାଉଲକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ଅଣ୍ଡା ଦୋ ପିଆଜା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।